ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଆଲୋ ଝିଅ, ଏମିତିଆ ବାଇକ ପିଲା ସେଲୁନ ପାଇଁ ଉପଯୁକ୍ତ।
କଣ କହିଲେ? ଏମିତିକା ବାରିକ ପିଲା?
କିଏ ଲାଲ?
ବାଇକ ପୁଅ।
କଣ କହିଛନ୍ତି?
ଏମିତିକା ବାଇକ।
ବାୟକ ପୁଅ ଆମ ଷ୍ଟେଜ ପାଇଁ ଉପଯୁକ୍ତ।
ଏମିତିଆ ବାଇକ ପୁଅ ଆମ ଷ୍ଟେଜ ପାଇଁ ଉପଯୁକ୍ତ। ଆଚ୍ଛା ଗୁରୁ ଭାଇ, ମୋ ଲିଙ୍ଗ ବଦଳିଗଲା। ଲିଙ୍ଗ ବୋଲେ ଏକାତା।
ତୋ ଲିଙ୍ଗ ବଦଳିଛି?
ହଁ।
କଣ ହେଇଛି ତୋର?
ନା, କିଛି ହେଇନି।
କାଇଁ ବିଜି ଯାଉଛୁ?
କିଛି ବି ଯାଉନି। ଯୋଉଟା କହିବାର ଅଛି ସେଇଟା କହୁଛି।
ତୋର କଣ କହିବାର ଇଚ୍ଛା ଅଛି କହ।
ଆଚ୍ଛା ଭାଇ ନମସ୍ତେ।
ହଁ।
ଏ ହେଉଛି ରଙ୍ଗୀନ ଦୁନିଆ।
ଆଚ୍ଛା।
ହରିଶ୍ଚନ୍ଦ୍ର। ଆଜି ଯୁଗାନ୍ତମେ ଏଠି ବାଦ୍ୟ ଆସି ପହଞ୍ଚିଛି।
ହଁ, ବର୍ତ୍ତମାନ ରଙ୍ଗୀନ ଦୁନିଆ ଯୋଗା କରୁଛି ଆଉ କଥା ବି ବାଜୁଛି। ଏ ରଙ୍ଗୀନ ରଙ୍ଗମଞ୍ଚରେ ତ କେବଳ ବାଜା ଦରକାର। କୋଉ ବାଜା ଦରକାର?
ଆଜି ପ୍ରଥମ ବାଦ୍ୟ ଓଡ଼ିଶୀ ନୃତ୍ୟ ବା ଗୀତ ଥିବ, ସେଇଥିରୁ ବାଦ୍ୟ ଆସି ପହଞ୍ଚିଯିବ।
ତୋ ପାଇଁ ମୁଁ ଏଇଠି ଓଡ଼ିଶୀ ନୃତ୍ୟ କରିବି?
ଆପଣଙ୍କ ନୃତ୍ୟ ହିଁ ତ କରି ବାଜା ବଜା ପାଇଁ କହୁନି।
ଆଉ କଣ?
ଯାଇଥିଲି ମୋ ହାଟକୁ।
କୋଉ ହାଟକୁ?
କାହାକୁ ହାଟକୁ?
କଣ ପାଇଁ?
ତିନିଟା ଆଠ ପିଡ଼ି ଆଣିବାକୁ।
ଆର୍ଟିଷ୍ଟିକ হবে ଆଠଟା ବେଳ।
ଆର୍ଟିଷ୍ଟ।
ହଁ।
ବାଛି ବାଛି ଯାଇକି ଆଣିଛି।
ହଁ।
ଅଧିକା ପଇସା ଦେଇକିରି।
ବେଶୀ ପଇସା ଦେଇଛି?
ମା ଝିଅ ଦିଟା।
ଏଇ! ମା ଝିଅ ନୁହେଁ, ଦି ଭଉଣୀ ସାଙ୍ଗେ।
ଦି ଭଉଣୀ ତମେ? ସେମାନେ ବି ବିଚିତ୍ର ନୃତ୍ୟ କରିବେ।
ନୃତ୍ୟ କରିବେ।
ଆପଣ ବାଦ୍ୟର ସାହାଯ୍ୟ କରିବେ।
ହଁ।
ଆମର ବିକାଶ କହୁଥିଲେ ନୃତ୍ୟର ସାହାଯ୍ୟ କରିବେ। ମୁଁ କେନେ କେନେ କରିବି।
ଏଇ! ତାହେଲେ ଟିକେ ଏଠି ଆଧୁନିକ ବାଜା ହବ।
ହବ, ହେଇଯାଉ। ହଁ।
କି ବିଚିତ୍ର ନୃତ୍ୟ! ଏହି ନୃତ୍ୟ ଶୁଣି ଲୋକଙ୍କର ମନ ଖୁସି ହେଇଗଲା। ମୁଁ ବି ଗଧ ହେଇଗଲି।
କହ, ମୁଁ ମୁଗ୍ଧ ହେଇଗଲି।
ମୁଁ ହେଇଗଲି।
ଏ ପୁଅ ମୁଗ୍ଧ।
କିଏ ହେଲା ମୋ?
ହବ ମୋ କହ, ମୁଁ ମୁଗ୍ଧ ହେଇଗଲି।
ମୁଁ ହେଇଗଲି।
ଏଇ!
ମୁଗ୍ଧ ହେଇଗଲି।
ହଁ, ମୁଗ୍ଧ।
କିନ୍ତୁ ଆପଣଙ୍କର ବାଦ୍ୟ ବିଚିତ୍ର ହେଲାନି। ହେଲା କି ମଉସା?
ମଉସା ହେଇନି, ମଉସା ହେଇନି, କଣ ହେଇଛି?
ବାଦ୍ୟ ହଉନି।
ଏଇଟା କହ, ମୁଁ ବାଧ୍ୟ ହେଇନି। ଆଚ୍ଛା ମୀର ଭାଇ, କଳା ହଉଛି ଗୋଟେ ଏମିତି ଗୋଟେ ଜିନିଷ ଯେ କି ଅଗାଧ ସାଗର।
ହଁ। ଆଚ୍ଛା।
ସମସ୍ତଙ୍କ ପାଖରେ ସବୁ କଳା ରହେନି। ଯଦି ତାର ମୋ ପାଖରେ ଭାଇଙ୍କ ଲକ୍ଷଣ ନାହିଁ, ମୁଁ ମାନୁଛି ମୋ ପାଖରେ ଭାଇଙ୍କ ଲକ୍ଷଣ ନାହିଁ। ତମ ପାଖରେ ତ ଥିବ ଭାଇଙ୍କର ଲକ୍ଷଣ ଅଛି, ଅଛି।
ଆମ ଘରେ ଅଛି ବୋଲି ଆମେ କାହାକୁ କିଛି କହୁନୁ।
କାହିଁକି?
କିଛି ଜାଣିତ ଆସନ୍ତୁ, ନଚେତ ଆପଣ ଯଦି ଆସୁନି।
ନାଇଁ, ମୁଁ ଜାଣିଲି ତ ତମ ପାଖରେ ଭାଇଙ୍କ ଲକ୍ଷଣ ଅଛି ଆଉ।
ଆଚ୍ଛା ଭାଇ।
ମୀର ଭାଇ, ସେ ବାଦେ ମୁଁ ପାରିବିନି।
ଏଉଥିରେ ଅଭିନୟ କରିବା।
ହଁ।
ମାନେ ଡିସ୍କୋ ଯିବ। ଆଜି ଯୁଗାନ୍ତରେ କାର୍ଯ୍ୟକ୍ରମ ବି ଡିସ୍କୋ ହବାର ଅଛି। ରଙ୍ଗ ନାଲି ଧଳା କୁତା କଳା ଏଇ ଅମୃତ ସ୍ୱର ବାହାରିବ।
ଆଚ୍ଛା, ଏ ମୃତକରୁ ବାହାରିବ।
ହଁ।
କଲର ଉପରେ ବାଦ୍ୟ ବାଜିବ।
ଆଉ କଣ?
କୋଉ ବାଦ୍ୟ ବାଜିବ?
ବାଘ ବାଘ।
ଖାଲି କଳ ବୋଲେ ହବନି।
ଖାଲି କୋଳା ପକେଇଦେଲା ହବନି।
ହଁ।
ବାଘ ଆଇକି ବୁଲୁଛି ଗାଁ ଗାଁ ହାଉ ହାଉ କରୁଛି।
ବାଘ ଆସିବା ପୂର୍ବରୁ ବାଘକୁ ହଟେଇ ଦେବା ଏଠି।
ହଟେଇଦବ।
ଆଠ ଅକ୍ଷର ବାଦ୍ୟ ବାଜିବ। ଆରେ ଧେଇ କର, ଧେଇଆ କେଟା ଥିଲି ଧେଇଆ।
ଏଇଟା ବାଦ୍ୟ ହଉଛି, ହଉଛି ମଉସା।
କଣ ହଉନି?
ହଇଳ ହଇଳ ବୋଲି ଖାଲି ପାଟିରେ କହିଲେ ହବନି, ବୁଝିଲେ? କାର୍ଯ୍ୟରେ ପରିଣତ କରିବାର ଅଛି।
ପାଟିରେ କହିବି ନା କୋଉଥିରେ କହିବି?
ଆପଣ ହାତରେ ପାଟି କାଟିବ, ହାତ ଚାଲିବ, ଗୋଡ଼ ବି ଖେଳିବ, କରିବା ଦରକାର। ବଳ ଅଭିନୟ ଖାଲି କଥାରେ କହିଦେଲେ ହବନି, କାର୍ଯ୍ୟରେ ପରିଣତ କରିବାର ଅଛି।
ଆଚ୍ଛା, ମୁଁ ଯୋଉ ବାଦ୍ୟ କରିଥିଲି, ଏ ବାଦ୍ୟ ତମର କିଏ ବଜେଇଛି?
ଆମ ଆଈ ବଜାଉଥିଲେ।
ତ ଆଈ ବଜେଇଥିଲେ?
ଗ୍ରାମରେ ଆମ ଆଈ କି ନିମନ୍ତ୍ରଣ ପାଇଁ।
ଏବେ ଦୋଳ ମନ୍ଦିରରେ ଯୋଉ ଅପେରା ଖେଳିଥିଲେ ତ ଆଈ ଆସିଥିଲା।
ଆଉ କଣ?
ମୀର ଭାଇ।
ଏବେ ନୀତି କୀର୍ତ୍ତନ କରୁଛନ୍ତି ଆରତି କଲା ଆମ ଆଈ।
ଠିକ ଅଛି, ତ ଆଈ ଆସିଲେ ଏ ବାଜା ବଜେଇଥିଲେ, ତ ଅଜାର ବଜେଇବା ବାଜା ବଜେଇବି।
ମାନେ ଆମ ଉପରେ କେବେ ବଜାଉଥିବେ?
ଆଈ ପାଖରେ କେବେ ବଜେଇ ନଥିବେ।
କେବେ ତ ପାରିବ।
ବଜେଇବ।
କାହିଁକି ବଜାଇବି ମୁଁ ବୋଲି କହିଲେ ହବନି, କାର୍ଯ୍ୟରେ ପରିଣତ କରିବାର ଅଛି। ହେଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ। ଗଣନାରାୟଣ ରୁଦ୍ର ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ। ମଥୁରାଜାତ କୃଷ୍ଣ ଗୋପୀ ମାନସ୍ୟ ମୋହନ କଂସାଷ୍ଟମ ବିନାଶାୟ।
ରାମକୃଷ୍ଣ ନମସ୍ତେ।
ଭୋଜଳ ପ୍ରସାଦନ ଲଙ୍କା ଶୈବ କୁର୍ବନ୍ତୁ। ମାଙ୍ଗଲ୍ୟମ ଦେଖତ ପ୍ରଦୀପ।
କଳିଯୁଗ ଅବତାର ସତ୍ୟ ନାରାୟଣ ଆଜି ଏଇ ଦୁର୍ଲଭ ମୌଜା ମଧ୍ୟରେ ଠାକୁର ମାନସିକ ପୂଜା ପାଇଛନ୍ତି।
ବେଶ। ହଁ। ପାଇଛନ୍ତି।
ସେଇ ଠାକୁର ଆମର ଦାଦା ଯଜମାନଙ୍କର, ଆଗନ୍ତୁକ ଆମର ଭଦ୍ରବ୍ୟକ୍ତି ମାନଙ୍କର, ମାତୃସ୍ଥାନୀୟ ମହାମାଉସୀ ମାନଙ୍କର, କୋନାକୋନି ଭାଇ ଭଉଣୀ ମାନଙ୍କର ଏବଂ ପାଲା ଦଳ।
ହଁ ହଁ। ଆଚ୍ଛା। ବେଶ। ହଁ ହଁ। ଆଚ୍ଛା।
ଆରେ ନାରାୟଣ ସମସ୍ତଙ୍କର କିପରି ମଙ୍ଗଳ କାମନା କରିବେ, ସେଇଥିପାଇଁ ଦରକାର ଖଣ୍ଡ ମଙ୍ଗଳାଚରଣ।
କିପରି?
ଆଚ୍ଛା।
ଆଚରଣ।
କଣ କରିବେ?
କଣ ବୋଲି ହେବ ମଙ୍ଗଳାଚରଣ? ଆରେ ଗବିଷ୍ୟପତି ନଗଦାତା କୁମାର ଦାତ ଗବିଷ୍ୟପତି ନଗଦାତା କୁମାର ଦାତ
ମୌଳି।
ଆହୁରି ଲଙ୍କେଶ ସମ୍ପତ୍ତି ଦେବା।
ଏ ଚାଲା।
ଆଲୋ ଝିଅ,
କଣ ହେଲା?
ଆମ ବାୟକ ମାସକୁ ମଙ୍ଗଳାଚରଣ କଲେ।
ହଁ।
ଏଇ ସେଇ ମଙ୍ଗଳାଚରଣ ଭାବାର୍ଥ କଣ ବୁଝିଲୁ?
ମୁଁ ବୁଝିଲି, ଗୋଟେ ଥାଳିରେ ଦୁଇଟି ଅଣ୍ଡା, ଗୋଟେ ଗରମ ଗୋଟେ ଥଣ୍ଡା।
କଣଟା ବୁଝିଲୁ? ଏ ଝିଅ, ଏଇଟା ବଏଲର ନା ଫାରମ ଅଣ୍ଡା?
କଣ? ଚୁପ୍! ଏ ମୂର୍ଖ, ବଏଲର କୋଉଟା, ଫାର୍ମ କୋଉଟା?
ଏ ଆମ କାଟିଲା ବେଳେ ଏଇ କହିବାକୁ ପଡିବ।
ଏ ଏହାର ଭାବାର୍ଥ କହିବି। ଦେଖନ୍ତୁ, ଏ ପୃଥିବୀ ହଉଛି ଗୋଟେ ଥାଳି ସଦୃଶ୍ୟ।
ଦେଖନ୍ତୁ, ପୁରା ହେଲା କହି ଦେଖନ୍ତୁ। ହଁ।
ଦିନରେ ସୂର୍ଯ୍ୟ ବାହାରୁଛନ୍ତି, ସେ ହଉଛନ୍ତି ଗୋଟେ ଗରମ ଅଣ୍ଡା।
ହଁ।
ରାତିରେ ଚନ୍ଦ୍ର ବାହାରୁଛନ୍ତି, ସେ ହଉଛନ୍ତି ଥଣ୍ଡା।
ଆଚ୍ଛା।
ଗୋଟେ ଥାଳିରେ ଦୁଇଟି ଅଣ୍ଡା, ଗୋଟେ ଗରମ ଗୋଟେ ଥଣ୍ଡା ହେଲା।
ଭାଇ, ଝିଅ ପରୀକ୍ଷାରେ ପାସ୍ କରୁଛୁ, ଶୂନକୁ 0 ମାର୍କ ଆଣିଲା।
ହଁ।
ହଁ।
କଣ ମାର୍କ ଦେବୁ?
ୟାକୁ ଟମାଟୋ ମାରି ଦେବେନି, ମାନୁଥିବ ଫଟଉଥିବ
କିପରି?
ରୁହ।
ସେ ଲାଗିବ ଯେ ଏବେ 90 ପଳେଇଲାଣି।
ଶୂନ 100 ହେଲାଣି। ଏ ବାଙ୍ଗରି, ୟାର ଭାବାର୍ଥ ତୁ କଣ ପାଇଲୁ?
କଣ ହେଲା? ମୁଁ ଯାହା ବୁଝିଲି ରାସ୍ତାରେ କହିଦେବି।
ଏ ଝିଅ କଣ ବୋଲି କହୁଛି? ମୁଁ ଯୋଉଟା ବୁଝିଲି ଗଲାବେଳେ ରାସ୍ତାରେ କହିବି।
ରାସ୍ତାରେ ଗଲାବେଳେ କହିବି। ହଁ।
ଆହୁରି କହିବ।
ପାଲା ବନେଇଯିବରେ ପୁଅ, ଯାଉନି।
ତୁ ତ ଯିବୁ, ପାଲା ତୋ ବୋପା କରିବ।
ହଁ।
କହିବି କହୁଛି।
ରୁହ।
ଗଲା ବେଳେ କହିବନି କହିଲା।
ଏବେ କହିବନି।
ଲୀଲା ଭାଇ, ତମେ କଣ ବୁଝିଲେ ୟାର ଭାବାର୍ଥ?
ୟାକୁ ମାର୍କ ଦେଲା ପରେ କହିବି ନା।
ହଁ, କୁହ।
କଦଳୀ ନାଇଁ କରେ ଛଡ଼ଉଥିବ ଖାଉଥିବ।
ୟାକୁ କଦଳୀ ମାର୍କ ଦେବ। ହଉ।
ତୁ କଣ ବୁଝିଲୁ ବେ?
ଆଜ୍ଞା, ମୁଁ ବୁଝିଲି।
କଣ?
ବାପାର ନାହିଁ, ମାର ନାହିଁ, ପୁଅର ଅଛି।
କଣ ବାପାର ନାହିଁ, ମାର ନାହିଁ, ପୁଅର ଅଛି?
ତୋର ସବୁ ଯାକ ଓଲଟା ଏକା।
ମୁଁ ଅଲଗା ଏକା।
ଆରେ ବାପାର ମାର ନାହିଁ, ପୁଅର କୋଉଠି ଆସିଲା?
ହଁ, ସେ କିଏ ମତେ
କୋଉଠି ଅଛି? କଣଟା ହବ?
କହିବାକୁ ପଡିବ।
ଅର୍ଥ ସହିତ କହିବୁ ନ ତୋତେ ଲାଇନ
ଲାଇଟ ଖୁଣ୍ଟରେ ବନ୍ଧା ହେଇଛି।
ହଁ।
କହିଲେ।
କୁହ।
ସତେ?
ଦୋଳବାର ଆଉ କିଏ ବି ଫିଟେଇବେନି ତୋତେ।
ସତେ?
ଆଚ୍ଛା।
ନ କହିଲେ ମତେ ଲାଇଟ୍ ବନ୍ଧାବ। ୟା ପୂର୍ବରୁ କହିଦଉଛି ଶୁଣ।
ହଁ।
ସେଠି ହର ହର ଦେବ ମହାଦେବ ଶିବଶଙ୍କର
ହଁ। ଆଚ୍ଛା।
ହଁ।
ଭୋଳାନାଥ ବୋଲ ବମ୍।
ଆଚ୍ଛା, କଣ ହେଲା?
ମଉସା ତାଙ୍କର ଅଛି।
ମଉସା ଅଛନ୍ତି ମ?
କିଏ ତମର ମଉସା? ଏ
ମଉସାର ନାହିଁ
ବସିଛନ୍ତି।
ଅଛି।
ଅଭି ଭାଇନା ଅଛନ୍ତି।
ଶିବଙ୍କ ଶୁଣ୍ଢ ଅଛି?
ନାହିଁ।
ଶିବଙ୍କର କୋଉଠି ଶୁଣ୍ଢ ଆସିବ ମୂର୍ଖ?
ପଚାରୁଛି ପରା।
ନାଇଁ, ଶିବଙ୍କର ଶୁଣ୍ଢ ନାହିଁ।
ନାହିଁ।
ଶିବଙ୍କର କୋଉଠି ଶୁଣ୍ଢ ଆସିବ?
ସେଠି ତାଙ୍କ ସ୍ତ୍ରୀ ପାର୍ବତୀ ଦେବୀ।
ହଁ।
ସତୀ ପୁରା ମହାସତୀ।
ହଁ।
ଭାଇନା ଅଛି।
ଏ ଭାଇନା ଅଛନ୍ତି ରେ।
ପାର୍ବତୀଙ୍କ ଶୁଣ୍ଢ ଅଛି?
ନାଇଁ ନାଇଁ, ପାର୍ବତୀଙ୍କ ଶୁଣ୍ଢ ନାହିଁ।
ନାହିଁ।
ପାର୍ବତୀଙ୍କ ଶୁଣ୍ଢ ନାହିଁ।
ନାହିଁ।
ହଁ।
ସେଠି ତାଙ୍କରି ପୁତ୍ର ଗଜାନନ ଗଣେଶ।
ହଁ।
ଆଚ୍ଛା।
ମହାପୁରୁଷ କେତେ ବଡ?
କଣଟା?
ଷଣ୍ଢଟା।
ଷଣ୍ଢ ନୁହଁ, ଶୁଣ୍ଢ।
ହଁ।
ଲୀଲା ଭାଇ, ମୁଁ ଯାହା କହିଲି ତମେ ଯାହା ବୁଝିଛ,
ହଁ।
ଆଚ୍ଛା।
ସେ ଭିତରେ କିଛି ତଫାତ ରଖିବ।
ନିଶ୍ଚୟ।
ମୁଁ କହିଛି ଗବିଷ୍ୟ ପତ୍ର ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାୟତନାଦି ପରମେଶ୍ୱର।
ହଁ ହଁ। ବହୁଳି ପରମେଶ୍ୱର ବହ।
ଗବିଷ୍ୟ ଦେଖି ଗାବୈଶ ଗାବୈଶ କରତେ ବୃଷଭ କାହାଙ୍କ ପତାକାରୀ?
ଆହା। ବୃଷଭ। ଅये।
ସେଇ ପ୍ରଭୁ ଦେବଦେବ ମହାଦେବଙ୍କ ପତାକା।
ହଁ।
ଗବିଷ୍ୟ ପତ୍ରା ନଗଜାତ ହରି, ନଗଜାତ ପର୍ବତ।
ପର୍ବତ।
ପର୍ବତରୁ ଜାତ ହେଲେ ମା ମା ପାର୍ବତୀଙ୍କ ମନୁ କିଏ ହରଣ କରିଛନ୍ତି?
ମା ପାର୍ବତୀ। ସେ ପ୍ରଭୁ ଦେବଦେବ ମହାଦେବ।
ସେଇ ପ୍ରଭୁ ଦେବଦେବ ମହାଦେବ।
ହଁ।
କୁମାର ଜାତ କୁମାର ଦେଖି କାର୍ତ୍ତିକେୟ।
ବେଶ। କାର୍ତ୍ତିକେୟ।
ତାତ କହନ୍ତି ପିତା।
ପିତା।
ସେଇ କାର୍ତ୍ତିକେଶ୍ୱରଙ୍କର ପିତା ହେଲେ ସେଇ ପ୍ରଭୁ ଦେବଦେବ ମହାଦେବ।
ସେ ପ୍ରଭୁ ମହାଦେବ। ହଁ।
ଶଶିଖଣ୍ଡ ମୌଳି ଶଶି ଦେଖି ଚନ୍ଦ୍ର।
ଇସ୍। ହଁ।
ଖଣ୍ଡ କହନ୍ତି ଅର୍ଦ୍ଧଚନ୍ଦ୍ର।
ଅଧାଚନ୍ଦ୍ର।
ସେ ଅର୍ଦ୍ଧଚନ୍ଦ୍ର କିଏ ଧାରଣ କରିଛନ୍ତି?
ମହାଦେବ ଧାରଣ କରିଛନ୍ତି।
ସେଇ ପ୍ରଭୁ ଦେବଦେବ ମହାଦେବ ଧାରଣ କରିଛନ୍ତି।
ହଁ।
ଲଙ୍କେଶ ସମ୍ପୂଜିତ।
ହଁ।
ଲଙ୍କାର ଲଙ୍କେଶ ଦେଖି ରାବଣ।
ରାବଣ।
ରାବଣ ସବୁବେଳେ କାହା ପୂଜା କରେ?
ମହାଦେବକୁ ପୂଜା କରନ୍ତି।
ଆଚ୍ଛା ଧନ, ଏଇ ମଙ୍ଗଳାଚରଣରେ ଆସିଲେ ମହାଦେବ, ପୁଣି ଏଇ ମଙ୍ଗଳାଚରଣରେ ଆସିବେ ନାରାୟଣ।
କଣ?
କିପରି ଆସିବେ?
କିପରି ଆସିବେ?
ପଟା ରିକ୍ସାରେ ଆସିବେ।
ନାରାୟଣଙ୍କ ପାଖରେ ଗୋଟେ ପଟା ରିକ୍ସା ଅଛି କିରେ?
ତୋତେ କିଏ ଲାଗ?
ଗରୁଡ଼ ପୃଷ୍ଠରେ ବିଜେ କରି ଭଗବାନ ଆସିବେ।
ଉଡି ଉଡି ଆସିବେ।
ଆସିବେ ନିଶ୍ଚୟ। ମୁଁ ଯୋଉ ଶ୍ଲୋକ ଗାଇଛି, ପ୍ରତି ଲାଇନର ପ୍ରତି ପ୍ରଥମ ଅକ୍ଷର ତମେ ଲୋପ କରିବ।
ଠିକ ଅଛି।
ମୁଁ କହିଛି ଗବିଷ୍ୟ ପତ୍ରା ଗୋ କର।
ହଁ।
ବିଷ କହନ୍ତେ? ଗରୁଡ଼ କାହାଙ୍କ ପତାକା? ସେଇ ପ୍ରଭୁ ନାରାୟଣଙ୍କର ପତାକା। ଗବିଷ ପତ୍ରା ନଗଜାତ ହରି। ନ କୁଚିତ କର। ଗଜରାତକୁ କିଏ ଶୁଣିଥିଲେ? ସେଇ ପ୍ରଭୁ ନାରାୟଣ। ଗଜାତ ହରି। କୁମାର ତାତ ଉଚିତ କର। ମାର କହନ୍ତେ? ତାତ କହନ୍ତେ? ସେଇ କଦର୍ବ କବିତା କିଏ? ଶଶିଖଣ୍ଡ ମୌଳି। ସଉଚିତ କର। ଶ୍ରୀଖଣ୍ଡ ମୌଳି କି ମୟୂର ପିଛି କିଏ ଦାନ କରିଛନ୍ତି? ଲଙ୍କେଶ ସମ୍ପୂଜିତ। ଲକୁଚିତ କର। କଏସ କେଶ କି? ବ୍ରହ୍ମା।
ପଡମ୍ମା।
ତୋର ହବନି ରେ। ତୋ ମା ତୋତେ ବଚ ଦେଇନି। କହ ବ୍ରହ୍ମା। ସେ ବ୍ରହ୍ମା ମହେଶ୍ୱର ଆଜି ଆସ୍ଥାନରେ ବିଦ୍ୟମାନ ହୋଇ ଆମର ଦାତା ଯଜମାନଙ୍କର, ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କର, ମାତୃସ୍ଥାନୀୟ ମା ମାଉସୀମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର ଏବଂ ପାଲା ଦଳ। ଆରେ ନାରାୟଣ ସମସ୍ତଙ୍କ ମଙ୍ଗଳ କରନ୍ତୁ ବୋଲେ ଏକବାର।
ହରି ହରି ବୋଲ।
ଆଚାର ଧନ ସରିଛି ଆମର ମଙ୍ଗଳାଚରଣ। ଦେଖି ଜଗତନାଥ ଜଗନ୍ନାଥ, ମା ଦେବୀ ଦୁର୍ଗା ସ୍ଥାନରେ ବିଦ୍ୟମାନ ଅଛନ୍ତି। ଆମେ ହଉଛେ ମାଙ୍କ ସନ୍ତାନ। ସେ ମାକୁ ମଧ୍ୟ ବନ୍ଦନା କରି ତାପରେ ପାଲା କାର୍ଯ୍ୟରେ ଆମେ ଆଗେଇ ଯିବା।